ସାଙ୍ଗମାନେ, ଏଠାରେ ଗୋଟିଏ ପକ୍ଷୀକୁ ସମସ୍ତ ପକ୍ଷୀମାନେ ମିଶି ଖେଳାଉଥିଲେ, କାରଣ ସେଇ ପକ୍ଷୀଟି ସମସ୍ତ ପକ୍ଷୀମାନଙ୍କର ଜୀବନ ବଞ୍ଚାଇଥିଲା। ଆଉ ଗୋଟିଏ ରୋବୋଟ ସେଇ ପକ୍ଷୀଟିକୁ ଦେଖି ପଛଘୁଞ୍ଚା ଦେଉଛି, କାରଣ ସେଇ ପକ୍ଷୀଟିକୁ ତା ପରିବାର ମିଳିଯାଇଥିଲା। ତାପରେ ସେ ରୋବୋଟଟି ଗୋଟିଏ ଜାଗାକୁ ଯାଉଛି, ଯେଉଁଠାରେ ସେ ପକ୍ଷୀଟିକୁ ସେ ଉଡେଇବା ଶିଖାଇଥିଲା। ଆଉ ସେଇ ରୋବୋଟଟି ସେଠାରେ ଛିଡା ହେଇଥିବା ସମୟରେ ମାଟି ହଲିବାକୁ ଲାଗୁଛି। ଆଉ ସେଇ ରୋବୋଟ ପାଖକୁ ଗୋଟିଏ ରୋବୋଟ କମ୍ପାନୀର ଜାହାଜ ଆସି ଲାଗୁଛି। ଆଉ ସେଇ ଜାହାଜ ଭିତରୁ ଗୋଟିଏ ରୋବୋଟ ବାହାରକୁ ଆସୁଛି। ଆଉ ସେଇ ରୋବୋଟଟି କହୁଛି, ମୁଁ ରୋବୋଟ କମ୍ପାନୀରୁ ଆସିଛି। ଆଉ କହୁଛି, ଯେଉଁ ରୋବୋଟ ଭାଙ୍ଗି ଯାଇଛି ଆଉ ଖରାପ ହୋଇଯାଇଛି, ମୁଁ ତାକୁ ସଜାଡ଼ିଥାଏ। ଆଉ ସେଇ ରୋବୋଟଟି କହୁଛି, ତୁମେ ତ ବହୁତ ବଦଳି ଯାଇଛ ଆଉ ତମେ ପଶୁ ପକ୍ଷୀ ମାନଙ୍କ ପାଇଁ ବହୁତ କିଛି କରିଛ। ଆଉ ସେଇ ପଶୁ ପକ୍ଷୀ ମାନେ ତୁମ ପାଇଁ କଣ କରିଛନ୍ତି? ତାପରେ ବଡ ରୋବୋଟଟି କହୁଛି, ପଶୁ ପକ୍ଷୀ ମାନେ ମୋ ପାଇଁ କିଛି କରିନାହାନ୍ତି ସତ, କିନ୍ତୁ ମୁଁ ତାଙ୍କ ସହିତ ରହି ବହୁତ ଖୁସି ଅନୁଭବ କରୁଛି। ତାପରେ ଛୋଟ ରୋବୋଟଟି ବଡ ରୋବୋଟକୁ କହୁଛି, ତୁମେ ଜାହାଜକୁ ଚାଲ, ତୁମକୁ ଠିକ କରିବାର ଅଛି। ଆଉ ସେଇ ରୋବୋଟଟି ଜାହାଜ ଭିତରକୁ ଯାଉଥିବା ସମୟରେ ପଛକୁ ମୋଡିକରି ଦେଖୁଛି, କାରଣ ସେ ଶେଷ ଥର ପାଇଁ ପଶୁ ପକ୍ଷୀ ମାନଙ୍କୁ ଦେଖିପାରିବ। ତାପରେ ସେ ରୋବୋଟଟି ଜାହାଜ ଉପରକୁ ଚଢି ଯାଉଛି। ଆଉ ଏଇ ସମୟରେ ଗୋଟିଏ ବିଲୁଆ ସେଇ ରୋବୋଟକୁ ଡାକିବାକୁ ଲାଗୁଛି। ସାଙ୍ଗମାନେ, ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ତ ବାପାଙ୍କ ପାଇଁ ଭିଡିଓକୁ ଲାଇକ୍ କରୁଛନ୍ତି। ଆଜି ଦେଖିବା କିଏ କିଏ ମାଙ୍କ ପାଇଁ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଉଛନ୍ତି। ତାପରେ ସେ ବିଲୁଆର ଡାକ ଶୁଣି ସେ ରୋବୋଟଟି ଜାହାଜରୁ ତଳକୁ ଡେଇଁ ପଡୁଛି। ଆଉ ସେଇ ରୋବୋଟଟି ବିଲୁଆକୁ ଧରି ଦୌଡ଼ି ପଳେଇବାକୁ ଲାଗୁଛି। ଆଉ ସେଇ ରୋବୋଟକୁ ଧରିବା ପାଇଁ ଜାହାଜରୁ ବହୁତ ସାରା ରୋବୋଟ ତଳକୁ ଡେଇଁବାକୁ ଲାଗୁଛନ୍ତି।
नीचे उतरते हैं। जहाज से फ्लेयर चलाई जाती है, लेकिन रोबोट इस बार अकेली नहीं थी, बल्कि उसके साथ जंगल के सभी जानवर थे।